ନଭେମ୍ବର 2024 ତାରିଖ 72ତମ ରାଜ୍ୟସ୍ତରୀୟ 2024 ପ୍ରସିଦ୍ଧ ବାରିପଦା ଜଗଦ୍ଧାତ୍ରୀ ପୂଜା ଓ ମେଳା ପାଇଁ ଉକ୍ତ ଜଗଦ୍ଧାତ୍ରୀ ପୂଜା ଓ ମେଳା କମିଟି ତରଫରୁ କମିଟିର ଚେୟାରମ୍ୟାନ୍ ତଥା ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରଣ୍ଡି ଓ କାର୍ଯ୍ୟକାରୀ ଚେୟାରମ୍ୟାନ୍ ତଥା ବାରିପଦା ପୌରପାଳିକାର ନଗରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି ଏବଂ ସମ୍ପାଦକ କଳିଙ୍ଗ କେଶରୀ ଜେନା ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ଗହଣରେ ବାରିପଦା ସାମ୍ବାଦିକ ଭାଇମାନଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଚଳିତ ବର୍ଷ ମା ଜଗଦ୍ଧାତ୍ରୀ ପୂଜା ପ୍ରତ୍ୟେକ ବର୍ଷ ଭଳି ଯଥାସ୍ଥାନ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ପଡ଼ିଆରେ ଯଥା ରୀତିନୀତି ଅନୁସାରେ 10 ତାରିଖ ନଭେମ୍ବର ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା 13 11 ତାରିଖରେ ଜଗଦ୍ଧାତ୍ରୀ ମେଳା ଆରମ୍ଭ ହୋଇ ଆସନ୍ତା 24 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସବୁ ପ୍ରକାର ସୁରକ୍ଷା ଓ ଶୃଙ୍ଖଳିତ ଭାବେ କିପରି ମେଳା ସୁରୁଖୁରୁରେ ସମାପନ ହେବ, ସେ ଦିଗରେ ବିଶେଷ ଧ୍ୟାନ ଚଳିତ ବର୍ଷ ଦିଆଯିବ ବୋଲି କମିଟିର କାର୍ଯ୍ୟକାରୀ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହାନ୍ତି ପ୍ରକାଶ କରିଥିବା ବେଳେ ଉକ୍ତ ମେଳାର ବହୁଳ ପ୍ରଚାର ପ୍ରସାର ପାଇଁ ସାମ୍ବାଦିକଙ୍କୁ ନିବେଦନ କରି ଧନ୍ୟବାଦ ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀକୁ ମିଡ଼ିଆ ସଂଯୋଜକ ଶ୍ରୀଯୁକ୍ତ ସୋମନାଥ ସିଂ ପରିଚାଳନା କରିଥିଲେ।
ଦେଖନ୍ତୁ, ଏଇଟା 72ତମ ଜଗଦ୍ଧାତ୍ରୀ ପୂଜା ଭଞ୍ଜପୁରର ପଡ଼ିଆରେ ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି। ଚଳିତ ବର୍ଷ ଚଳିତ ମାସ ନଭେମ୍ବର 10 ତାରିଖ ଦିନ ମାଆଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ବର୍ଷ ଭଳି 13 ତାରିଖରୁ 24 ତାରିଖ ଯାଏଁ ଆମର ଏକ୍ଜିବିସନ୍ ମଧ୍ୟ, ପ୍ରଦର୍ଶନୀ ମଧ୍ୟ ଆରମ୍ଭ ହେବ ଏବଂ ଏହି ପ୍ରଦର୍ଶନୀରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଭାଗ ନେଉଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ବ୍ୟବସାୟୀ ମଧ୍ୟ ଏଠି ଆସିକି ଭାଗ ନିଅନ୍ତି ଏବଂ ଏହି ଚାରୋଟି ଯାକ ରାଜ୍ୟର ଲୋକ ମଧ୍ୟ ଏ ମେଳାରେ ବହୁ ସଂଖ୍ୟାରେ ସମାଗମ ହୋଇଥାନ୍ତି। ପ୍ରତ୍ୟେକ ବର୍ଷ ଜଗଦ୍ଧାତ୍ରୀ ବା ମେଳା କମିଟି ଦେଶ ବିଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ସ୍ମାରକୀକୁ ଏଠି ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରେ। ଚଳିତ ବର୍ଷ ଆମର ନେପାଳର ଜାନକୀ ଭବନ ଆମର ନିର୍ମାଣ କରାହେଇଛି। ସେଇଟା ଗୋଟେ ହେଉଛି ମା ସୀତାଙ୍କର ମନ୍ଦିର। କୁହାଯାଏ ରାମାୟଣରେ ସେଇଟା ଜନକପୁରରେ ଥିଲା, ଯେଉଁଟା ଥିଲା ଜନକ ରାଜାଙ୍କର ଥିଲା, ଯାହାଙ୍କର ଝିଅ ଥିଲେ ସୀତା ଏବଂ ତାଙ୍କର ବିବାହ ମଧ୍ୟ ସେଠି ଅନୁଷ୍ଠିତ ହେଇଥିଲା। ଏବଂ ସେଇ ମନ୍ଦିରର ସ୍ମାରକୀ ଆମେ ଚଳିତ ବର୍ଷ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଅଯୋଧ୍ୟାର ରାମ ମନ୍ଦିର ଯେମିତି ହେଇଛି, ଚଳିତ ବର୍ଷ ଭଞ୍ଜପୁର ମେଳା କମିଟି ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଭୁ ରାମଙ୍କର, ସେଇଥିପାଇଁ ଆମର ଜାନକୀପୁରମ ତାକୁ ଆଣିକି ଆମର ଏଠି ନେପାଳର ତାକୁ ମଧ୍ୟ।
ମୟୂରଭଞ୍ଜରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।